Hello friends, good morning, welcome back to my channel. ଆଜି ଦେଖୁନ୍, ସକାଳୁ ସକାଳୁ ଏଇଟା କିଚେନରେ ତାର୍ ଲାଗି ବନଉଛେ ନାସ୍ତା। ଗାଧି ଦେଲି ତାକେ, ଗୁଧାଲି ବେଲେ ମୁଇଁ ବି ଗାଧି ଦେଲି। ଆଉ ବୋଲେ ମଖାମୁଖି କିଛି ନୁହେଁ କରେ ତାଲି ଏଟା ଇହାଦେ ପାରମି କରି ବୋଲେ ସେ ରୁଟି ନେଇଗଲା, ରୁଟି ତାର୍ ସାଙ୍ଗେ ଜାମ୍ ଆଉ ପିନଟ୍ ବଟର୍ ଲଗେଇକରି ନେବା। କମ୍ବିନେସନ୍ କେନ୍ତା କେନ୍ତା କରି ତ ସବୁ ବୋତଲ ଭର, ଆର୍ ତୁଇ ପାଏନ୍ ବୋଟଲ୍ ବି ଭର। ବୋଲେ ଏଟା କରିଦେସି ଫାଷ୍ଟ ତାର୍ ଲାଗି। ଟାଇମ୍ 7:30। ହଁ।
ତେଲ ଯିବ ତ?
ହଁ, ଯିବେ।
ଆଉ ଗୋଟେ ଜିନିଷ ବି ମୁଇଁ ନଉଛେ, ଏଟା ଚିପ୍ସ।
ଚିପ୍ସ କେ ଫେର୍ ଚିପ୍ସ ଘିନି ଆନିଛି, ମତେ ନି କହିକିରି। ଇହାଦେ।
ବାପାକେ କହିଲେ।
ହଁ, ହେତେ ଦିନୁ ନି ଖାଇବା ଚିପ୍ସ। ହେଲେ ଜାମ୍ ଦୁଇଟା ଘିନି ଗଲା ଇହାଦେ ଯେ ଏଟା ଚିପ୍ସ ପ୍ୟାକେଟ୍ ଘିନି ଆନିଛି। ମୁଁ ଯେ ଜାନିନି। ମୁଇଁ ଗାଧୁଥିଲି ଆଉ ନି ଯାଇଥିଲା।
ମୋ ମା, ମୁଇଁ ବାବାଙ୍କୁ ପଚରେଇ ଜାଣିଛି।
ହଁ, ଯା। ପହଲା ଖା ଯେନେ ତ, ଯେନେ ଖାଇବୁଟା ତୁ ଲଗା ପହଲା। ସେ ମେଡିସିନ ଖାଇଲୁ? ସେ ଖାଲି ପେଟଟା ଖାଇଦେବୁ ଜାନ୍।
ମୁଁ ପପକର୍ନ ଖାଇ
ହଁ, ଭଲ କଲୁ ନ। କିଛି ନି ହୁଏ, ଗୁଟେ ଖାଇ ଦେଇଛୁ। ଆଉ ହେନ ରୁଟି ରଖବାର ହଟପଟ ବି ଟିକେ ଆନ ତ।
ତ ହଟପଟ ରଖ ଟିକେ ସଫ, ତାପରେ କର।
ଇହାଦେ ଖା ତୁ ପହଲା ତ ଗୁଟେ। ଆନ୍ ପ୍ଲେଟ୍ ଆନ୍, କାଏଁ ଦେମି ଯେ। ବାପରେ, ହଡ଼ବଡ଼ି ରେ ତୋରେ ବୁଆ, ଏନ୍ତା କାମ ମାନେ ହେସି ଖାଲି। ସେମିଆ ଉପମା କରିଦେମି ନି ବୋଲଲେ ନାଇଁ ଏକା ବୋଇଲା। ତାର ମନେ ମନେ। ଏତେ ଦିନ ରୁଟି ନଉଛେ ଯେ ରହୁଛେ ଯେ ନଉଛେ। କାଲି ସଟରଡେ।
ଛୁରୀଟା ନେବି କାଁ?
ହାଁ? ନିଅ, ନିଅ, କାଁ କରବ ଯେ? ଫୁଲ୍ ରଖବାର୍ ଲାଗି ନିଅ।
ବିରି ପିଇଛୁ, ମୁଇଁ ଇଟା ତ ପିତା ଲାଗୁଛେ ତାର।
କେନ୍ଟା ପିତା ଲାଗୁଛେ?
ତଟି ଜାଗା।
ତ ଭୁଲି କିଛି ପିତା ନାଇଁ ପିତା ଲାଗ୍ବା ନି।
ଏନେ ରୋଟି ରହୁଛ ହଟପଟ।
ନେ, ଏ ରୁଟି ନେ ଯା। ମୁଁ ପଛେ ଭରିମି। ଜାମ୍ ଲଗାବୁ କି ପିନଟ୍ ବଟର ଲଗାବୁ?
ବୋଥ୍।
ପିତା ଲାଗ୍ବା ଯେ ମା, ନି ହେଲା କାମ ମାନେ ନି କରୁଥିବୁ ରେ ମା ରେ। ଖାଇବାର ଜିନିଷ ଲୋକ ଏକ୍ସପେରିମେଣ୍ଟ ନି କରନ୍ କାଣା।
ଏଇଟା ବନାସନ୍।
ହଁ, ତୁଇ ତ ସବୁ।
ଆମେରିକାରେ ଟୋଟିଆ ବନାସନ୍।
ହଁ, ଆମେ ଆମେରିକାର ଲୋକ ନି ସେ
ବଟ୍ ଯେ ଏଇଟା ଫିର ବି ମୁଇଁ ନ୍ୟୁଟେଲା ରୁଟି ନାଇଁ ନଉଥାଇ, ହେତା ନାଇଁ ଦଉଥାଇ।
ଯାତ୍ରା ନି କରବ, ଜଲ୍ଦି ଜଲ୍ଦି କର। ଆଜି ପାଗଟା ବଢ଼ିଆ କରିଛେ ବୋଲଛନ୍, ବଢ଼ିଆ ଲାଗୁଛେ। ତାକେ ବଟାସି ବାହାରେ ଟିକେ ବସ୍ମା, ଚା ଚୁଇ ପିଇଲେ, ତାପରେ ବାକି ଯାହା। ଏତେବେଲେ କାଣା କରବାର ଅଛି ହେଲେ, 7 ବଜେନୁ। ବସି ବସି ନାସ୍ତା, ବାକି ଲୋକ ନାସ୍ତା ତ ନି ହୁଏ ତାହେଲେ। ଏତେବେଲେ କେ ନାସ୍ତା କରବା ହେଲେ?
ମତେ ମନ ବି ନାଇଁ ନା
କହେମି ବାହାରୁ ଧରିକିରି କାଣା ଟିକେ ପଳେଇ ଆସ, ସିଙ୍ଗଡ଼ା ସୁଙ୍ଗଡ଼ି ଭୁଜା ଖାଇବ ବୋଲିକିନା। ତାକେ ନେଇଦେବେ ବୋଲେ।
Actually, the real pronunciation. By jam jam କହିଲେ ନା, ଏଟା ପଛେ ଗଲତି ସେ ଜେମ୍ ଥୁଆଇ ନେଇଛନ୍ 5 ଟଙ୍କା, ଫିର ଯେ ଦେଖିଲେ ତ କହିଲେ 2 ଟଙ୍କା ଏଇଟା ଗୋଟେ।
ଚାଲ ର, ଚାଲ। ଚା ଟାଇମ୍ ଟିକେ ଲେଟ୍ ହେଇଗଲା ଚା ପିଇବାରଟା। ତାପରେ ଦେଖୁନ୍, ଆଜି ପାଗ ଏତେ ବର୍ଷା ବର୍ଷା ହଉଛେ ନା ସକାଲୁ। ମୁଇଁ ଶୋଇ ପଡ଼ଲି ଆଉ ଟିକେ ଯାଇକି। ଦେଖୁନ୍, ବୁଇଗଲା ଟିକେ, ମୁଇଁ ଶୋଇ ପଡ଼ଲି। ଏବେ ଉଠିକି ଚା ପିଇଲା ବେଲେ ବର୍ଷା ଯେ କେତେ କେତେ। ଏବେ ଟିକେ କମିଛି, ତାର ଆଗରୁ ବହୁତ ହଉଥିଲା। ସେ ରେନିକୋଟ୍ ନେଇନି କି ଛତା, ଗଲାବେଳେ ଛତା ନେଇକି ଯିବେ ତ ଅସୁବିଧା ନେଇ ହେବା ଟିକେ। ମୋର ମୁଡ୍ ଟିକେ ଚିଆଁଲା ଭଳିଆ ଲାଗଲା ଯେ ଶୋଇପଡ଼ଲି। ଏଟା ମାମୁଁ ଗାଁରୁ ଆସିଛନ୍, ତାକର୍ ମାମୁଁର ପୁଅର ପୁଅ ତାର୍ ମାନେ। ସେ ଦାଦା ଆସିଛନ୍ କାମରେ ବୋଲେ ବାବୁକେ ଏଟା ଛାଡ଼ିକି ଯାଇଛନ୍, ସେ ଆସିବେ।
ଆଜି କେନ୍ତା ବଢ଼ିଆ ବର୍ଷା ହଉଛେ ଦେଖୁନ୍, ଘାଏକେ ଘାଏ ହଉଛେ ନ। ଟାଇମ୍ ହେଇଗଲାନ 12:30। 5 ମିନିଟ୍ ଛାଡ଼ି ଯାଉଛେ, 5 ମିନିଟ୍ ପୁରା ଥଣ୍ଡା ଲାଗୁଛେ। ଏଇଟା ବସିଛେ ବାହାରେ, ବଢ଼ିଆ ଲାଗୁଛେ ବସବାର୍ ଲାଗି। ଆଉ ରନ୍ଧା ରୁନ୍ଧି ବି ଅଧା ସରିଗଲାନ। ଭାତ ହେଲାନ, ଭେଣ୍ଡି ଖଟା ହେଲାନ, ଆଉ ଡାଲି ହେଇଛେ, ନି ପଡ଼ିଯିବାର ତେଲ ଦାଲ ଫ୍ରାଏ କରମି, ଆଲୁ ଭଜା କରମି ଆଉ ଦହି। ଏନ୍ତା ହଉଛେ, ଏନ୍ତା ହଉଛେ, ଛାଡ଼ି ଯାଉଛେ ବର୍ଷା। ଆଜି ଦିନ ଭର ହେବା କାଁ ହେଲେ। ଦେଖୁନ୍, ଫେର୍ ବଢ଼ିଗଲା, ଛାଡ଼ି ଯାଇଥିଲା, ଫେର୍ ବଢ଼ି। ଏନ୍ତା ଆଜି ଦିନ ଭର ହେବା କାଁ ହେଲେ। ସବୁଆଡ଼େ ପାନି। ହଁ, ସେ ବାଇଗଣ ଗଛ ଆର୍ ସେ ଗଛ ଠିକ୍ ଅଛି କି ଏଟା ଯିବା? ହେଟା କିଛି ନି, ଏଟା ଉପରେ କି ନି? ହେନ୍ତା ଆଜ୍ଞା। କିଏ ମାରବା? ଏଇଟା ପାଏନ୍ ନି ହୁଏ, ତଲ ଆଡ଼େ ପାଏନ୍ ରହିସି, ଏଇଟା ହେଇଯିବା। ହ୍ୟାଲୋ, ଏଇଟା ଆଉ ସନ୍ଧ୍ୟା ବେଲେ ଖାନା ପିନା ତାର୍ ପରେ ଆଉ ନି ବନେଇ ପାରିଲିନ ଭିଡ଼ିଓ, ତାର୍ ଆଗରୁ ବି ନି ବନେଇନ। ଆଜି ବର୍ଷା ହଉଥିଲା ବେଲେ ପାଗ୍ ଭଲ୍ କରିଥିଲା, ଶୋଇ ପଡ଼ଲି ପୁରା ଆରାମସେ। ଆଉ ଚା ବି ପିଇ ସାରିଲିନ, ଏବେ ଡିନର୍ ବି ଅଧା ସରିଗଲାନ। ଆଉ ଟିକେ ଚା ଥିଲା ପିଇସି ଆଉ ଆପଣଙ୍କ ସାଙ୍ଗେ ଟିକେ ଗପସି ବୋଇଲି। କେନ୍ ଆବାଜ ଶୁନୁ। ବେଙ୍ଗ ମାନେ ରଡ଼ୁଛନ୍ ସବୁ, ଆହୁରି ବର୍ଷା ହେବା। କିରା ମାନେ କାଣା କାଣା ମାନେ ଏଇଟା ରଡ଼ସନ୍ ଯେ ବୁଆ, ମୁଇଁ ବି ନି ଜାନି। ଚଢ଼େଇ ମାନଙ୍କର ଆବାଜ, ଏନ୍ତା ଆବାଜ ଏଟା ଫାର୍ଷ୍ଟ ଟାଇମ୍ ମୁଇଁ ଶୁନୁଛେଁ ଇନ ରହେଲା ପରେ। ଆପଣମାନଙ୍କୁ ଶୁଭୁଛି କି ନି ଯେ? ଭଲସେ ଶୁନୁନ୍, ଭଲସେ। କାଁ ପୁକଟେ ରଡ଼ସନ୍ ବୋଲସନ୍ ମା ତ, ଝିଞ୍ଜିଡ଼ା କାଁ ଗୁଟେ ବୋଲସନ୍ ନ। ସେମାନଙ୍କର ବି ଫ୍ରି ଇନ ଗଛ ଖୁଟ ଅଛେ, ରହୁଛନ୍ ଉପରେ, ନାଇହେଲେ ଏବେ ଆର୍ କେନ ଦେଖବାର୍ ଲାଗି ମିଲୁଛନ୍ ଯେ ସବୁଆଡ଼େ ତ ଏଇଟା ହେଇଗଲାନ। ବୋଇଲେ ଛାଡ଼ୁନି, ଏଇଟା ଟିକେ ବସିଛେ, ଭଲ୍ ଲାଗୁଛେ, ମଶା ବି ଇହାଦେ ନି ଚାବନ୍। ଆଉ ବର୍ଷା ଲାଗି ପାନି ତ ହାଡ଼େ ପୁରା ସେ ଜାଗାରେ ପେକ୍ ହେଇଯାଇଛେ। ବୋଇଲେ ଏଟା ଛୋଟ୍ଟେ କଢ଼ା ଅଛି, ନେଇ ଯିବାର, ଏଟା ବାପା କୁଡ଼ିଛନ୍, କାଲ୍କେ କୁଡ଼ି ଦେଲେ ଭଲସେ ଯିବା ବୋଲୁଥିଲି। ଆଜି ଦିନ ଭର ବର୍ଷା ହେଇଗଲାନ। ଆଲୁ ତରକାରୀ କରିଛେଁ ଆଉ ରୁଟି ଏଟା ମା କରୁଛନ୍, ଆଉ ଭାତ ବି ଟିକେ ବସେଇଛେଁ, ବଣ୍ଟି ଭାତ ଖାଏସନ୍ ତ। ଆଉ ଆଲୁ ତରକାରୀ କରିଛେଁ, ଆଲୁ ତରକାରୀ ବସେଇଛେଁ, ଆର୍ ବୋଇଲେ ଆଲୁ ପରଟା କରମି। ଆଲୁ ବନେଇଦେମି ଇହାଦେ। ସେ ମ୍ୟାଗି ଟିକେ ଆଜି ଖାଏଲା, ହେତେ ଦିନ ମ୍ୟାଗି ମ୍ୟାଗି ବୋଲୁଥିଲା। ଆଜି ଭାତ ନି ଖାଇନ, ସ୍କୁଲରୁ ଆସ୍ଲା ଆଉ ଏପଲ୍ ଦୁଇଟା ଖାଇଦେଲା। ଏପଲ୍ ଦୁଇଟା ଖାଇଦେଲା ଆଉ ତାପରେ କାଣା ଗୋଟେ ଖାଇଲା ଆଉ ଭାତ ନି ଖାଏ ବୋଲା ହେତେ। ଆର୍ ସକାଲୁ ରୁଟି ବି ନେଇଥିଲା, ଏଟା ରୁଟି ନଉଛେ ଡେଲି କି ନି, ଦେଖିଲେ ତ କେନ୍ତା ନେଇଥିଲା ସେଇଟା ଦେଇକରି ସବୁ। ବୋଇଲେ ସେଟା ଖାଇଥିଲା ସବୁ ଦୁଇଟା ରୁଟି, ଗୋଟେ ରୁଟି ଖାଇକି ଯାଇଥିଲା, ଦୁଇଟା ରୁଟି ଖାଇଥିଲା। ବୋଇଲେ ମୁଇଁ ଭାତ ନି ଖାଏ ବୋଇଲେ ଏଟା ଏପଲ୍ ଖାଇଲା ଆସୁନ୍ ସାର୍, ଆଉ ଇଆଡ଼େ ସିଆଡ଼େ ଖାଇକି ରହିଗଲା, ଭାତ ବି ନି ଖାଇଲା। ବୋଇଲେ ତାର୍ ଲାଗି ରାନ୍ଧିଦେଲି, ତାର୍ ବାଦକେ ଫ୍ରିଜ୍ରେ ରଖିଛେଁ, କାଲି ଗରମ କରିଦେମି। କେତେ ଡେଲି ଡେଲି ତାର୍ ଲାଗି ଅଲଗା ଭାତ ରାନ୍ଧୁଥିମି ଆର୍ ଫିକୁଥିମି ବୋଇଲେ। ବୋଇଲେ ମା ହେଟା ମାଣ୍ଡିଆ ଟିକେ ଘାଟୁଛନ୍। ବାପା ଲାଗି ସକାଲେ ଖାଇବେ ବୋଲି ମାଣ୍ଡିଆ ଟିକେ ମା ବନେଇ ଦଉଛନ୍। ଆଉ ମୁଇଁ ଆଲୁ ତରକାରୀ ବସେଇଛେଁ, ଜଷ୍ଟ ପ୍ରେସର୍ ବନ୍ଦ କରି ଆଇଲି, ଫେର୍ ତାର୍ ଲାଗି ଆଲୁ ସିଝାମି ଆଲୁ ପରଟା ଲାଗି। କାଲି ନେବା ଆଲୁ ପରଟା, ଏବେ ଖାଇବା କି ନି କେଜାନି। ମ୍ୟାଗି ଖାଇଛେ, ତାରପରେ ଭୁଜା ତାର ବାପା ଭୁଜା ମିକ୍ସଚର୍ ଖାଇଲେ, ତାକର୍ ସାଙ୍ଗେ ଟିକେ ଖାଇଛେ। ଆଲୁ ବନେଇ ଦେଇଥିମି, ଯଦି ଖାଇବା ସାଙ୍ଗେ ସାଙ୍ଗେ ଆଲୁ ପରଟା ଟିକେ କରିଦେମି, ନହେଲେ ଆଲୁ ଫ୍ରିଜ୍ ରଖିଥିଲେ କାଲି ଦେମି, ନେଇକି ଯିବା। ଆଲୁ ତରକାରୀ ହେଇଗଲେ ଆଲୁ ଟିକେ ସିଝେଇ ଦେମି ଆଉ ଆଲୁ ବନେଇଦେମି। ଆଉ କାଣା, ମୁଇଁ ତ ଇହାଦେ କିଛି ନି ଖାଏନ, ଆଉ ଚା ଟିକେ ପିଇଲେ ମୋର୍ ହେଲା। ଚାଲୁନ୍ କିଚେନ୍କେ ଯିମା, କେତେ ଦୂର ଗଲା ଦେଖାମି। ଏଟା ଭାତ, ଏଟା ହେଇଗଲାନ ଆଲୁ ତରକାରୀ। ଆଉ ଏଟା ଆଲୁ ସିଝେଇଦେମି, ତାର୍ ଲାଗି କରିଦେମି, ଆଲୁ ଭର୍ତ୍ତା କରିଦେମି, ଆଲୁ ପରଟା ସେ ଖାଇବା। ଇହାଦେ ନି ଖାଏ କହେଲାନ, କାଲକେ ହିଁ ଖାଇବା। ଆଲୁକେ ବନେଇକି ରଖିଦେଇଥିସି ଫ୍ରିଜରେ, ସକାଲୁ ଖାଲି ପରଟା କରିଦେମି। ମା ଚାଟି ହେଇଯାଇଛନ୍, କେନ୍ ଗୋଟେ ଚାଟି ଦେଖୁଛ, ମିକ୍ସଚର୍ ପକେଇଛନ୍ ମାନେ ଯେ। ମା, ଏ କିଏ ଏମାନଙ୍କୁ ମିକ୍ସଚର କିଏ ସାନିକିରି ଭୁଜା ଦେଇଛେ ଦୁଇ ବାପଝିକେ? ମା, ଏ ଦୁଇ ବାପଝିକେ ମିକ୍ସଚର ଭୁଜା କିଏ ସାନିକିରି ଦେଇଛେ? ଏ ଦୁଇ ବାପଝିକେ ମିକ୍ସଚର ଭୁଜା କିଏ ସାନିକି ଦେଲା? ଏଇଟା ଚାଟି କାଁ ହେଲା ଏତ୍କି ହେଇଛନ୍ ଇଟା ଯେ? ହଁ, ଚାଟି ଫ୍ରେଣ୍ଡସ୍, କେତନି କେତେ ମିକ୍ସଚର ଏଟା ପକେଇଛନ୍, ଦୁଇ ବାପଝି ଖାଇଛନ୍ ଆର୍ ବୋଲୁଛନ୍ ଏଟା ମିକ୍ସଚର ପକେଇଛନ୍ ଯେ ଏତେ ଚାଟି। ବୁଇ ଏଟା ଏନେ ମିକ୍ସଚର କରିଥିଲା ଆର୍ ଏଟା ଏତ୍କି ଟିକେ ପକେଇ ଦେଇଛେ, ସେ ଜାଗାରେ ଏତେ ଚାଟି ହେଇଯାଇଛି। ଚାବଲା ବୋଲି ଏଟା ମାଡ଼ିଦେଲି ମୁଇଁ। ଏଟା ଲକ୍ଷ୍ମଣ ରେଖା ଟିକେ ଦେଇଦେଲେ ତା ମା ବୋଲେ। ଏଇଟା ଆଲୁ ଗୋଟେ ସିଝେଇଛେଁ, ଏବେ ବନେଇକି ରଖିଦେମି ନା ଫ୍ରିଜରେ। କାଲି ଖାଇବା, ଆଜି ନି ଖାଏନ ବୋଇଲେ। ମୁଁ ଜାଣିଥିଲି ବି ମ୍ୟାଗି ଟିକେ ଖାଇଛେ, ଫେର୍ ଭୁଜା ମୁଠେ ଏଇଟା ଖାଇଛେ, ଆଉ କାଣା ଖାଇବା? ରୁଟି 50 ଥର ସକାଳୁ ନଉଛି କି ନି ନାସ୍ତାରେ, ସେଟା ଆଉ ଖାଇବା ଲାଗି ନି ପସନ୍ଦ କରବା ବେଶୀ। ଗୋଟେ ଆଲୁ କରିଦେଇଛେଁ, ଗୋଟେ ପରଟା ନେବା, ବାକି ଯାହା ହବ। ତାଥିରେ କିଛି ନି, ମିର୍ଚା ନି, କିଛି ନି, ସାଦା ପିଆଜ ଟିକେ ମସଲା ମସଲି ଦେଇକରି କରିଦେଲେ ସେ ଖାଇବା। ସଣ୍ଡେ ଦିନ ଘରେ ରହିବା ଯେ ସକାଳେ ଚାଉଳ ବରା ଆରୁ ଟମାଟୋ ଚଟନି ଖାଏମି। ସମସ୍ତଙ୍କର ଟାଇମ୍ ହେଇଗଲାନ। ଭେଣ୍ଡି ଭୁଣ୍ଡା ରଖିଛନ ବଣ୍ଟି, ଭେଣ୍ଡି ଟମାଟୋ ତାପରେ ଭାଜିବେ କାଁ ହେଲେ ଚିଟକିବେ, ଭାତ ଖାଇବେ। ସେ ବଣ୍ଟିକେ ଖରା ମାସ ଯାହା ମାସ ହଉ ଭାତ ହିଁ ଖାଇବେ, ସେ ନି ଖାଆନ୍ତି, ରୁଟି ତାଙ୍କର ପସନ୍ଦ ନି। ଏଥର ଖରା ମାସ ବହୁତ କଷ୍ଟ କେତେ ଦିନ ଖାଇଲେ, ନହେଲେ ପଖାଲ ପଛେ ଖାଇବେ, ଆଉ ତାକୁ ନି ପସନ୍ଦ। ଆଲୁ ହେଇଗଲା ରେଡ଼ି, ଏଟାକେ ରଖିଦମା ଟିଫିନରେ। ଟିକେ ଥଣ୍ଡା ହଉ, ଫ୍ରିଜରେ ରଖିଦେଲେ